5 ଦିନିଆ ଗସ୍ତରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆସି ପହଞ୍ଚିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି। ସନ୍ଧ୍ୟା ସମୟରେ ପ୍ରଥମେ ବାରିପଦା ସର୍କିଟ ହାଉସରେ ପହଞ୍ଚିଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେଠାରେ ତାଙ୍କୁ ନିର୍ବାଚିତ ଦଳୀୟ ବିଧାୟକ, ଜିଲ୍ଲା ବିଜେଡି ସଭାପତି, ଦଳୀୟ କର୍ମକର୍ତ୍ତା ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସର୍କିଟ ହାଉସରେ ମନ୍ତ୍ରୀଙ୍କ ସହିତ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ମହାନ୍ତିଙ୍କ ସହିତ ମୋରଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଉପସ୍ଥିତ ଥିଲେ। ସେଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଇରଙ୍ଗପୁରଠାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ବାରିପଦାଠାରେ ସରକାରୀ ବୈଠକରେ ଯୋଗଦେଇ ପୁଣି ଭୁବନେଶ୍ୱରକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ କରି କ୍ୟାବିନେଟ୍ ମନ୍ତ୍ରୀ ଭାବେ ରାଜସ୍ୱ ବିଭାଗ ଦେବା ଭଳି ପଦକ୍ଷେପ ଜିଲ୍ଲାବାସୀଙ୍କୁ ଉଲ୍ଲସିତ କରିଛି।
ପ୍ରଥମେ ମୟୂରଭଞ୍ଜବାସୀଙ୍କ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା କୃତଜ୍ଞତା ଜଣାଇବା ପାଇଁ ଚାହିଁବି ଯେ ଏତେ ବଡ଼ ଗୁରୁଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କ ତରଫରୁ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଏବଂ ଭଗବାନ ଉପରେ ପ୍ରାର୍ଥନା କରୁଛି ଯେ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଓଡ଼ିଶାର ବିକାଶରେ ଆଉ ପାଦେ ଆଗକୁ ଚାଲନ୍ତୁ। ମୟୂରଭଞ୍ଜ ଜିଲ୍ଲା ପାଇଁ ବହୁ ସ୍ୱପ୍ନ ଅଛି। ମୁଁ ମୟୂରଭଞ୍ଜ ମାଟିରେ ଜନ୍ମ ନେଇଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବା ସହିତ ଭାରତ ସରକାର ଏବଂ ଓଡ଼ିଶା ସରକାର ସାଙ୍ଗରେ ମିଶିକିରି ମୁଁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବି ଏବଂ ମା ମାଟିର ଋଣ ସୁଝିବି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ବହନ କରିଥିବା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଅଛି। କେବଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ଅତି ପ୍ରିୟ ନେତା ଭାବେ ଜଣାଶୁଣା ଶ୍ରୀ ମଲ୍ଲିକଙ୍କୁ କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ରେକୁଳାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ନେବା ସହ ସହର ପରିକ୍ରମା କରାଯାଇଥିଲା। ଆଗାମୀ ଦିନରେ ବାକି ରହିଯାଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ କାମାକ୍ଷାନଗରକୁ ଏକ ସବୁଜମୟ ସହରରେ ପରିଣତ କରିବା ଏବଂ ବେକାର ଯୁବପିଢ଼ିମାନଙ୍କ ପାଇଁ କର୍ମନିଯୁକ୍ତି ପ୍ରଦାନ କରିବେ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ଦ୍ୱିତୀୟ ଥର ପାଇଁ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି ଏବଂ ଯେଉଁ ବିଭାଗ ମୋତେ ମୋର ଗଲାପାଳି ଥିଲା, ସେଇ ବିଭାଗ ମୋତେ ଦାୟିତ୍ୱ ଦେଇଛନ୍ତି। ତାଙ୍କର ବିଶ୍ୱାସ, ସେଇ ବିଭାଗ ମାଧ୍ୟମରେ ମୁଁ ରାଜ୍ୟ ପାଇଁ କିଛି କାର୍ଯ୍ୟକ୍ରମ କରିପାରିବି। ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଇ ମୁଁ ତାକୁ ଶ୍ରେୟ ମନେକରି ମୁଁ ରାଜ୍ୟ ପାଇଁ କାର୍ଯ୍ୟକ୍ରମ କରିବି। ତତ୍ସଙ୍ଗେ ସଙ୍ଗେ କାମାକ୍ଷାନଗରର ବିକାଶ ପାଇଁ ଆମେ ଅନେକ କାର୍ଯ୍ୟକ୍ରମ କରିଛୁ ଏବଂ ଯେଉଁଠି କେଉଁଠି କାମ ଭାଁ କ'ଣ ବାକି ଅଛି, ତା କାର୍ଯ୍ୟକ୍ରମ କରାଯିବ। ଏବଂ ବିଶେଷ ଭାବରେ ମୋର ଏଇ 5 ବର୍ଷର ଲକ୍ଷ୍ୟ ରହିଛି, ଆମେ ଆମର ପିଲାମାନେ କେମିତି ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇପାରିବେ। ତତ୍ସଙ୍ଗେ ସଙ୍ଗେ ଟୋଟାଲ କାମାକ୍ଷାନଗରକୁ ଗ୍ରୀନ୍ କରିବାକୁ ପଡ଼ିବ, ବହୁତ ଗଛ ଲଗାଇବାକୁ ପଡ଼ିବ, କାରଣ ଯେଉଁଭଳି ପରିବେଶର ପରିବର୍ତ୍ତନ ହେଉଛି, ସେଥିପାଇଁ ଭବିଷ୍ୟତ ପାଇଁ ଏ କାର୍ଯ୍ୟକ୍ରମ ମୁଁ ହେଉଛି ସମସ୍ତଙ୍କଠୁ ପ୍ରାଥମିକତା ନେବ। ମୋର ଯାହା ସରକାରୀ ଅନୁଦାନ ଅଛି, ସବୁ କଥା ସେଇ ଉପରେ ବିଶେଷ ଭାବରେ ଖର୍ଚ୍ଚ ହୋଇପାରନ୍ତି।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।